ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁ ନ୍ୟୁଜ୍କୁ। ତ ବସ୍କୁ ନେଇ ଆସିଲା ବଡ଼ ଖବର। ଆସନ୍ତାକାଲି ବସ ହେବ ଧର୍ମଘଟ, ସାମିଲ ହେବେନି ମାଲିକ, ଡ୍ରାଇଭର ମହାସଂଘ ଦେଲା ଆହ୍ୱାନ। ବସ୍ ଚାଳକ ମହାସଂଘ ପକ୍ଷରୁ ମାର୍ଚ୍ଚ 15ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯିବ। ତେବେ ଏହାକୁ ନେଇ ବସ୍ ମାଲିକ ସଂଘ ଏବଂ ବସ୍ ଚାଳକ ସଂଘ ଉଭୟ ମୁହାଁମୁହିଁ ହୋଇଛନ୍ତି। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସଦସ୍ୟମାନେ ଏଥିରୁ ନିବୃତ୍ତ ରହିବେ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ଡିଜିପି ସୁନୀଲ ବଂଶଲଙ୍କ ସହ ଏକ ବୈଠକ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୁଧବାର ଧର୍ମଘଟ ସମୟରେ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଛି। ଡ୍ରାଇଭର ମହାସଂଘ ଦ୍ୱାରା ଘୋଷିତ ଧର୍ମଘଟ ପାଇଁ ସମସ୍ତ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ କୌଣସି ଦାବି କରାଯାଇନାହିଁ। ବୁଧବାର ଦିନ ଘରୋଇ ବସ୍ ଚଳାଚଳକୁ ସ୍ୱାଭାବିକ ରହିବ ବୋଲି ମାର୍ଚ୍ଚ 11ରେ ଆମେ ଏ ସମ୍ପର୍କରେ ସରକାରଙ୍କୁ ଏକ ଚିଠି ଲେଖି ସାରିଛୁ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଦେବେନ୍ଦ୍ର ସାହୁ ଆହୁରି କହିଛନ୍ତି ଯେ ସେମାନେ ଆମ ସମ୍ମୁଖରେ କୌଣସି ଦାବି ଉପସ୍ଥାପନ କରିନାହାନ୍ତି। ଆମେ ପୋଲିସ ଡିଜି ଏବଂ ଏଡିଜିଙ୍କୁ ଭେଟି ଧର୍ମଘଟ ସମୟରେ ସାରା ରାଜ୍ୟରେ ଚାଲୁଥିବା ବସ୍ଗୁଡ଼ିକର ସୁରକ୍ଷା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲୁ। ସେମାନଙ୍କଠାରୁ ଦିଆଯାଇଥିବା ପ୍ରତିଶ୍ରୁତି ପରେ ଆମେ ଆସନ୍ତାକାଲି ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛୁ। ଡ୍ରାଇଭର ମହାସଂଘରେ ଥିବା କୌଣସି କର୍ମଚାରୀ ଆମର ନୁହନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ସାହୁଙ୍କ ଅନୁଯାୟୀ ଡ୍ରାଇଭର ମହାସଂଘ ପୂର୍ବରୁ ମଧ୍ୟ ଏହି ପ୍ରକାର ଧର୍ମଘଟ ଡାକରା ହେଇଥିଲା, କିନ୍ତୁ ସେମାନେ ଏଥିରେ ଘରୋଇ ବସ୍ ଅନ୍ତର୍ଭୁକ୍ତ କରିନଥିଲେ। ଏଥର ବେସରକାରୀ ବସ୍ ସେବାକୁ ସେମାନେ ଧର୍ମଘଟରେ ଅନ୍ତର୍ଭୁକ୍ତ କରିବାକୁ ସେମାନେ ଆହ୍ୱାନ କରିଛନ୍ତି। ତଥାପି ଏହା ଗ୍ରହଣୀୟ ନୁହେଁ, କାରଣ ଆମେ ଆମର କର୍ମଚାରୀମାନଙ୍କୁ ସେମାନଙ୍କ ଚାହିଦା ଅପେକ୍ଷା ଅଧିକ ମଜୁରୀ ଦେଉଛୁ। ଆମେ ସେମାନଙ୍କ ଧର୍ମଘଟରୁ ନିବୃତ୍ତ ରହିବୁ ଏବଂ ସରକାରଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛୁ ବୋଲି ଶ୍ରୀ ସାହୁ କହିଛନ୍ତି। ତ ଆପଣଙ୍କୁ ଯଦି ଆମର ଇନଫର୍ମେସନ୍ ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନ୍ୟୁଜ୍ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।